ୟୁକୋ ବ୍ୟାଙ୍କରେ ମିଳୁନି ସେବା, ଗ୍ରାହକ ମହଲରେ ବଢୁଛି ଅସନ୍ତୋଷ। ଢେଙ୍କାନାଳ ଜିଲ୍ଲା ଅନ୍ତର୍ଗତ ହିନ୍ଦୋଳ ନିର୍ବାଚନ ମଣ୍ଡଳୀର ରାସୋଳର ପ୍ରମୁଖ ବାଣିଜ୍ୟ କେନ୍ଦ୍ର ତେଲିଭୂଇଁ ବଜାରଠାରେ ଦୀର୍ଘ ବର୍ଷ ଧରି ୟୁକୋ ବ୍ୟାଙ୍କ ଶାଖା କାର୍ଯ୍ୟ କରୁଛି। ଏହି ବ୍ୟାଙ୍କ ଉପରେ ପାଖାପାଖି 10ରୁ 12ଟି ଗ୍ରାମ ପଞ୍ଚାୟତର ଗ୍ରାହକ ନିର୍ଭର କରିଥାନ୍ତି। କିନ୍ତୁ ଦୁଃଖର ବିଷୟ, ଅନେକ ସମୟରେ 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ଲିଙ୍କ ଫେଲ୍ କାରଣରୁ ଗ୍ରାହକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବ୍ୟାଙ୍କଟି ପୁରୁଣା କଟକ ସମ୍ବଲପୁର ମୁଖ୍ୟ ରାସ୍ତା ପାର୍ଶ୍ୱରେ ଅବସ୍ଥିତ। ଏଠାରେ ଗୋଟିଏ ଧାଡ଼ିରେ ପୁରୁଷ ଓ ମହିଳାମାନେ ଛିଡ଼ା ହୋଇ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଶେଷ କରି ମହିଳା ଗ୍ରାହକମାନଙ୍କ ଦୁଃଖ ନ କହିବା ଭଲ, କାରଣ ସେମାନେ ଶୌଚ ପାଇଁ ବଜାର ବାହାରକୁ କିମ୍ବା ରାସୋଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ନିର୍ଭର କରୁଛନ୍ତି। ଏଠାରେ ଗ୍ରାହକମାନଙ୍କ ପାଇଁ ଦୁଇ ତିନୋଟି ଚେୟାର ମାତ୍ର ରହିଛି। ପ୍ରବଳ ଗ୍ରୀଷ୍ମ ପ୍ରବାହ ସମୟରେ ଗ୍ରାହକମାନେ ଉତ୍ତପ୍ତ ସୂର୍ଯ୍ୟାଲୋକରେ ରାସ୍ତା ଉପରେ ଧାଡ଼ିରେ ଠିଆ ହୋଇଥିବା ଅନେକ ଥର ଦେଖିବାକୁ ମିଳୁଛି। ଏଠାରେ ଗ୍ରାହକମାନଙ୍କ ପାଇଁ ବ୍ୟାଙ୍କ ପକ୍ଷରୁ ପିଇବାକୁ ପାଣି ମିଳେ ନାହିଁ। ଏଣୁ ଗ୍ରାହକ ପାଖରେ ଥିବା ଔଷଧ ଦୋକାନ କିମ୍ବା ଲକ୍ଷ୍ମୀ ବସଷ୍ଟାଣ୍ଡ ନିକଟ ନଳକୂପ ଉପରେ ନିର୍ଭର କରୁଛନ୍ତି। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମିଳିତ ପ୍ରଚେଷ୍ଟାରେ ପ୍ରତି ଘରେ ଘରେ ବ୍ୟାଙ୍କ ସେବା ଯୋଗାଇ ଦେବା ପାଇଁ ଏକ ଅଭିନବ ଯୋଜନା କରି ବ୍ୟାଙ୍କ ମିତ୍ର ନିଯୁକ୍ତି କରିଛନ୍ତି। ଏମାନେ ବ୍ୟାଙ୍କଠାରୁ ଦୂର କେତେକ ନିର୍ଦ୍ଦିଷ୍ଟ ପଞ୍ଚାୟତରେ ରହି ଗ୍ରାହକମାନଙ୍କୁ ବ୍ୟାଙ୍କ ସେବା ଯୋଗାଇବା କଥା। ମାତ୍ର ପରିତାପର ବିଷୟ, ଏହି ବ୍ୟାଙ୍କ ମିତ୍ରମାନେ ସେମାନଙ୍କୁ ଦିଆଯାଇଥିବା ପଞ୍ଚାୟତକୁ ନଯାଇ ସକାଳୁ ସନ୍ଧ୍ୟା ଯାଏଁ ବ୍ୟାଙ୍କ ଆଗରେ ଛିଡ଼ା ହୋଇ ଟଙ୍କା କାରବାର କରି ମୋଟା ଅଙ୍କର କମିଶନ ପାଉଛନ୍ତି। ଘର ପାଖରେ ବ୍ୟାଙ୍କ ସେବା ନ ପାଇ ବୟସ୍କ ଗ୍ରାହକମାନେ ଅଟୋ ଭଡ଼ା କରି ଅଯଥାରେ ଖର୍ଚ୍ଚାନ୍ତ ହୋଇ ବ୍ୟାଙ୍କକୁ ଆସି ଦୀର୍ଘ ସମୟ ଧାଡ଼ିରେ ଛିଡ଼ା ହେବା ଏକ ନିତିଦିନିଆ ଘଟଣା ହୋଇଗଲାଣି। ଶାଖା ପରିଚାଳକଙ୍କୁ ଏ ବିଷୟରେ ବାରମ୍ବାର ଜଣାଇଥିଲେ ମଧ୍ୟ ସେ କେଉଁ ସ୍ୱାର୍ଥ ପାଇଁ ଏହି ବ୍ୟାଙ୍କ ମିତ୍ରମାନଙ୍କୁ ବ୍ୟାଙ୍କ ସାମ୍ନାରେ ଛିଡ଼ା ହୋଇ ଟଙ୍କା କାରବାର କରୁଛନ୍ତି, ତାହା ତଦନ୍ତ ସାପେକ୍ଷ। ଏଥିପ୍ରତି ଜିଲ୍ଲାପାଳ ସ୍ୱତନ୍ତ୍ର ଦୃଷ୍ଟି ଦେଇ ଗ୍ରାମାଞ୍ଚଳରେ ଘରେ ଘରେ ବ୍ୟାଙ୍କ ସେବା ଯୋଗାଇ ଦେବା ପାଇଁ ସ୍ୱତନ୍ତ୍ର ଦୃଷ୍ଟି ଦେବା ସହ ଏହି ବ୍ୟାଙ୍କ ମିତ୍ରମାନଙ୍କୁ ବ୍ୟାଙ୍କ ସାମ୍ନାରୁ ହଟେଇବା ପାଇଁ ସାଧାରଣରେ ଦାବି ହେଉଛି। ହିନ୍ଦୋଳରୁ ପ୍ରଭାସ ଖୁଣ୍ଟିଆଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।